ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। କିଛି ଏମିତି ଟିପ୍ସ ଆମେ କହିବୁ, ଘରେ ବସି ଆପଣ କେମିତି ପାଇବେ ସୁନ୍ଦର ଓ ସୁସ୍ଥ ଶରୀର। ତେବେ ଆସନ୍ତୁ, ଆଉ ଲେଟ୍ ନକରି ଆରମ୍ଭ କରିବା ଆଜିର ହୋମ୍ ଟିପ୍ସ। ଦର୍ଶକ ବନ୍ଧୁ, ଆଜିର ହୋମ୍ ଟିପ୍ସରେ ଆମେ ଆପଣଙ୍କ ପାଇଁ ରଖିଛୁ ସପୁରୀ। ଏହା ଏକ ସ୍ୱାଦିଷ୍ଟ ଫଳ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସପୁରୀ କେବଳ ଦେଖିବାକୁ କି ଖାଇବାକୁ ଭଲ ଲାଗେନି, ବରଂ ଏହା ଆମ ଶରୀର ପାଇଁ ଏକ ଭଲ ଔଷଧ ପରି କାମ କରେ। ତେବେ ସପୁରୀ ଖାଇବା ଦ୍ୱାରା ଆମର କ'ଣ କ'ଣ ଉପକାର ହୋଇଥାଏ ଏବଂ ଆମ ଶରୀରର କେଉଁ ରୋଗକୁ ଦୂର କରିବାରେ ସାହାଯ୍ୟ କରେ, ଆସନ୍ତୁ ଜାଣିବା। ସପୁରୀରେ ରହିଛି antioxidant, fibre, vitamin A, vitamin C, thiamine, calcium, potassium ସହିତ ଏଥିରେ ଫୋଲେଟ୍ ବି ଭରପୁର ରହିଛି, ଯାହା ଶରୀରକୁ ମୋଟାପାରୁ ରକ୍ଷା କରିଥାଏ। ତେବେ ସପୁରୀ ପାଚନ ପ୍ରକ୍ରିୟାକୁ ଉତ୍ତେଜିତ କରିଥାଏ। ସପୁରୀରେ ଥିବା ପ୍ରୋଟିନ୍ ପାଚନ କ୍ରିୟାରେ ସହାୟକ ହୋଇଥାଏ, ଯାହାଦ୍ୱାରା ଖାଦ୍ୟ ସହଜରେ ହଜମ ହେବା ସହ ବଦହଜମି ପରି ରୋଗ ଦେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ଶରୀରର ଇମ୍ୟୁନିଟି ବଢ଼ାଇଥାଏ ସପୁରୀ। କୁହାଯାଏ ସପୁରୀ ଭିଟାମିନ୍ ସିର ଭଣ୍ଡାର ଏବଂ ଭିଟାମିନ୍ ସି ଇମ୍ୟୁନିଟିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାକି ଶରୀରକୁ ସମସ୍ତ ପ୍ରକାର ରୋଗରୁ ରକ୍ଷା କରିଥାଏ। ଯେଉଁମାନଙ୍କର ପ୍ରତିଦିନ ସକାଳୁ ଉଠିବା ପରେ ମୁଣ୍ଡ ବୁଲାଇବା, ବିନ୍ଧା ହେବା ବା ବାନ୍ତି ଲାଗିବା ପରି ସମସ୍ୟା ଦେଖାଦେଉଥାଏ, ସେମାନଙ୍କ ପାଇଁ ଉପଯୁକ୍ତ ଫଳ ହେଉଛି ସପୁରୀ। ସକାଳୁ ସକାଳୁ ସପୁରୀ ଖାଇବା ଦ୍ୱାରା ଏଥିରେ ଥିବା ଭିଟାମିନ୍ ବି6 ଶରୀରକୁ ଏପରି ସମସ୍ୟାରୁ ଦୂରେଇ ରଖେ। ଦର୍ଶକ ବନ୍ଧୁ, ସପୁରୀ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସପୁରୀରେ ପୋଟାସିୟମ ଭରପୁର ରହିବା ସହ ସୋଡ଼ିୟମର ମାତ୍ରା ଖୁବ୍ କମ୍ ରହିଥାଏ, ଯାହାଫଳରେ ଉଚ୍ଚ ରକ୍ତଚାପ ସମସ୍ୟାରେ ଥିବା ବ୍ୟକ୍ତି ସପୁରୀକୁ ନିୟମିତ ଖାଇପାରିବେ, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ବହୁତ ମାତ୍ରାରେ କମ୍ ହୋଇଯିବ। ଦର୍ଶକ ବନ୍ଧୁ, ରୋଗଠାରୁ ଅଧିକ ଆଜିକାଲି ଲୋକଙ୍କର ଓଜନ ବୃଦ୍ଧି ହେଉଛି ଏକ ବଡ଼ ସମସ୍ୟା। ତେବେ ଓଜନ ବୃଦ୍ଧି ରୋକିବା ସହ ଓଜନ କମାଇବା ପାଇଁ ଆପଣ ସପୁରୀକୁ ବ୍ୟବହାର କରିପାରିବେ। ସପୁରୀକୁ ଖାଇବା ଦ୍ୱାରା ଏହା ଭୋକ ଲାଗିବାକୁ ଦିଏ ନାହିଁ। ଏଥିରେ କ୍ୟାଲୋରି ଖୁବ୍ କମ୍ ଥିବାରୁ ଏହା ମୋଟାପା ବୃଦ୍ଧି ହେବାକୁ ଦିଏ ନାହିଁ। ଶରୀରକୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ମୁଁ ଆଗରୁ କହିଥିଲି ସପୁରୀରେ ଭିଟାମିନ୍ ଏର ମାତ୍ରା ଅଧିକ ରହିଛି, ଯାହାକି ଆମ ଆଖି ପାଇଁ ବେଶ ଏକ ଭଲ ଔଷଧ ପରି କାମ କରିଥାଏ। ଆଖିକୁ ସୁସ୍ଥ ରଖିବା ସହ ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ ସପୁରୀ। ସେହିପରି ଆଖିର ଯେକୌଣସି ରୋଗ ଥାଏ, ସେସବୁକୁ ଦୂର କରିବାରେ ସାହାଯ୍ୟ ମଧ୍ୟ କରେ ସପୁରୀ। ତ୍ୱଚା ପାଇଁ ବେଶ ଲାଭଦାୟକ ହୋଇଥାଏ ସପୁରୀ, ଯାହାକି ତ୍ୱଚାର ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିଥାଏ। ସପୁରୀକୁ ଜୁସ୍ କରି ତା ରସକୁ ମୁହଁରେ ଲଗାଇ ପାରିବେ କିମ୍ବା ଏହାକୁ ପେଷ୍ଟ କରି ମୁହଁରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚାର ସମସ୍ତ ମୃତ କୋଶିକା ବାହାରିଯିବା ସହିତ ତ୍ୱଚା ଉଜ୍ଜଳ ହୋଇଥାଏ। ଏହା ସହିତ ପାଟିର ରୋଗକୁ ବି ଦୂର କରିଥାଏ। ଏଥିରେ ବ୍ରୋମେଲେନ୍ ଭରପୁର ଥିବାରୁ ଏହା ଦାନ୍ତ ସହିତ ଜିଭକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ହାଡ଼କୁ ସୁସ୍ଥ ରଖିବା ସହ ଶକ୍ତି ପ୍ରଦାନ କରିବାରେ ସପୁରୀ ଏକ ଭଲ ଔଷଧ ଅଟେ, ଯାହାଦ୍ୱାରା ବୟସ ବଢ଼ିଲେ ମଧ୍ୟ ହାଡ଼ଜନିତ ସମସ୍ୟା ଦେଖାଦେବ ନାହିଁ। ହାଡ଼ ରସ ବୃଦ୍ଧି ଓ ଅଷ୍ଟିଓପୋରୋସିସ୍ ପରି ସମସ୍ୟା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଆପଣ ନିୟମିତ ସପୁରୀ ଖାଆନ୍ତୁ। ଏହା ବର୍ତ୍ତମାନ ସହିତ ଭବିଷ୍ୟତରେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିଥାଏ। ସପୁରୀକୁ ଖାଇବା ଦ୍ୱାରା ଛୋଟ ମୋଟ ରୋଗ ଯେପରି ଥଣ୍ଡା, ଖାସ, ଜ୍ୱର ପରି ସମସ୍ୟା ସବୁ ଦୂର ହୋଇଥାଏ। ଯଦି ଆପଣ ଫ୍ରେଶ୍ ସପୁରୀ ଜୁସ୍ ପିଇବେ, ତେବେ ଆପଣଙ୍କ ଶରୀରକୁ 75 ଭାଗ ଭିଟାମିନ୍ ସି ସେହି ସମୟରେ ହିଁ ମିଳିଯିବ। ସପୁରୀ ଆମ ରକ୍ତକୁ ପତଳା କରିବା ସହ ରକ୍ତ ସଞ୍ଚାଳନ ଠିକ୍ ଭାବରେ କରିଥାଏ। ରକ୍ତ ସଞ୍ଚାଳନ ଠିକ୍ ରହିଲେ ହାର୍ଟ ସମସ୍ୟା, ଲିଭର ଓ କ୍ୟାନ୍ସର ପରି ସମସ୍ୟା ମଧ୍ୟ ଦେଖାଦିଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ବି ମନେ ରଖନ୍ତୁ, ଡାଇବେଟିସ୍ ରୋଗୀ, ଲିଭର ରୋଗୀ ଏହାକୁ ଅଧିକ ନ ଖାଇବା ଭଲ ହୋଇଥାଏ। ସେହିପରି ଏଥିରେ ଏସିଡ୍ ଅଧିକ ଥିବାରୁ ଏସିଡିଟି ପରି ସମସ୍ୟା ବି ଦେଖା ଦେଇପାରେ। ତେବେ ଖାଲି ସପୁରୀକୁ ନ ଖାଇ ଖାଦ୍ୟ ସହିତ ମିଶାଇ ଖାଇବା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ।
ଦର୍ଶକ ବନ୍ଧୁ, ସପୁରୀ ଆମ ଶରୀର ପାଇଁ କେତେ ଉପକାରୀ ଜାଣିଲେ, ତାହା ସହିତ ଏହାକୁ କେଉଁମାନେ ନ ଖାଇବା ଭଲ ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଟିପ୍ସ ଦେଲି। ଆଶା କରୁଛି ଏହା ନିହାତି ଆପଣମାନଙ୍କ ପାଇଁ ଲାଭଦାୟକ ରହିବ। ତେବେ ଆମ ହୋମ୍ ଟିପ୍ସ ଆପଣଙ୍କୁ କେତେ ସାହାଯ୍ୟ କରୁଛି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଉ ଏକ ଟିପ୍ସ ସହିତ ଆମର ଏହି କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।